ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି କୃଷ୍ଣା ଆଙ୍କର ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଦେଖିବା ଆପଣଙ୍କର ଅତି ପ୍ରିୟ ଅଭିନେତା, ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ହିରୋ ତଥା କୋଣାର୍କ ଗଣନାଟ୍ୟରେ ନିଜର ଲମ୍ବା ଇନିଂସ ଜାରି ରଖିଥିବା ଜଣେ ସଫଳତମ ନାୟକ, ଯେ ସୁଦୂର ମୟୂରଭଞ୍ଜର ମାଟିରୁ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ଗୋଲ୍ଡେନ୍ ଷ୍ଟାର ରତିକାନ୍ତ ପରିଡ଼ା ଓରଫ ରତି ଭାଇ।
ଆମେ ଏଠୁ ଚାଲିଗଲେ। ସେମିତି କହନି ରେ ରଜତ। ଆରେ, ବାହାଘର ଶେଷ ଯାଏ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦବନି। ମୋ ପାଇଁ ଆମ ପାର୍ଟି ବଦନାମ ହେଇଯିବ, କେହି ପଇସା ପାଇବେନି।
ଆମେ ବରଯାତ୍ରୀରେ ଆସିନୁ ମ। ତମ ଭାଇ ମଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟ୍ ମୁଣ୍ଡେଇକି ଆସିଛି।
ନମସ୍କାର ରତି ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଦୀର୍ଘ ଦିନ କରୋନା କଟକଣା ପରେ ପୁଣି ଥରେ ମଇଦାନକୁ ଓହ୍ଲେଇଛନ୍ତି, ଆଖଡ଼ା ଘରେ ପାଦ ଥାପିଛନ୍ତି, କ'ଣ କହିବେ ସେ ଅନୁଭୂତିକୁ ନେଇକି?
ଦୀର୍ଘ 11 ମାସ ହେଲା ଯାତ୍ରା ବର୍ତ୍ତମାନ ବନ୍ଦ ଅଛି। ଏ ବନ୍ଦ ପରିପ୍ରେକ୍ଷୀରେ କିଛି ତ କଳାକାର ଚଳିଛନ୍ତି, କିନ୍ତୁ ବହୁତ କିଛି କଳାକାର ବହୁତ ହଇରାଣ ବି ହେଇଛନ୍ତି, ନିଜ ପରିବାର ପେଟ ପୋଷି ପାରୁନାହାନ୍ତି। ଏଥି ପରିପ୍ରେକ୍ଷୀରେ ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି କରିଛୁ। ଏବେ ବି ଆମେ ଧାରଣାରେ ବସିଛୁ। କାଲି ବସିଥିଲୁ ଆମର, ଆଜି ଆହୁରି ଅନ୍ୟମାନେ ବସିଛନ୍ତି। ତେଣୁ ଆମେ ଧାରଣା ଏଇଥିପାଇଁ କଲୁ ଯେ କୋଭିଡ଼ କଟକଣା ଭିତରେ ଯେଉଁ ପ୍ରକାର ଚାଲିଥିଲା ଗାଇଡ଼ଲାଇନ୍, ତାକୁ ତ ଆମେ କେହି ସରକାରଙ୍କ ପାଖରୁ ଦାବି ଏମିତି ଉପସ୍ଥାପନା କରିଥିଲୁ। କିନ୍ତୁ ଏବେ ତ ସବୁ ଖୋଲିଗଲା, ସ୍କୁଲ, କଲେଜ, ଆପଣ ଦେଖନ୍ତୁ ରାସ୍ତାଘାଟ ଯେକୌଣସି ସବୁ ଯାଉଛି, ସବୁ ତ ମାନେ ଆଉ ଅସମ୍ଭବ ପ୍ରକାରର ସବୁ ଚାଲିଛି। ତ ଯାତ୍ରାକୁ ପରମିସନ୍ କାହିଁକି ଦେଉନାହାନ୍ତି? ଇଲେକ୍ସନ୍ ଚାଲିଲା, ତାଙ୍କର ରାଲି ହେଉଛି, ସବୁ କିଛି ହେଉଛି, ତୋଷାଳି ମେଳା ହେଉଛି, ସେଠି ବହି ପ୍ରଦର୍ଶନୀ ସିଏ ବି ହେଲା, ସବୁକିଛି ହେଉଛି। ଏ ପରିପ୍ରେକ୍ଷୀରେ ଯାତ୍ରା କାହିଁକି ଖୋଲୁନାହାନ୍ତି? ସରକାର ଆମକୁ କହିଥିଲେ ଯେ ସରକାରଙ୍କ ପାଖରେ କଳାକାରଙ୍କର ମାନେ ଲିଷ୍ଟ ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, 25 ବର୍ଷ ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ଶାସନ କଲା ଭିତରେ ସେ ଜାଣିନାହାନ୍ତି କେତେ ଜଣ କଳାକାର ଓଡ଼ିଶାରେ ଅଛନ୍ତି। ସେ ତଥ୍ୟ ତାଙ୍କ ପାଖରେ ନାହିଁ। କିନ୍ତୁ ଆମେ ଯେଉଁଠି ଯାତ୍ରା କରୁଛୁ ସେଠି ଆଗେ ପରମିସନ୍ ଆଣୁଛୁ, କଲେକ୍ଟର ପାଖରୁ ଆଣୁଛୁ, ଇଲେକ୍ଟ୍ରି ଆଣୁଛୁ, ଫାୟାର ଆଣୁଛୁ, ପଲ୍ୟୁସନ୍ ଆଣୁଛୁ, ସବୁ ପ୍ରକାର ପରମିସନ୍ ବାବଦରେ ଆମେ ଯେଉଁ ଟଙ୍କା ଦେଉଛୁ, ସେ ଟଙ୍କା ରାଜକୋଷକୁ ଯାଉନାହିଁ ନା ସେଇଠି ବାଟମାରଣା ହେଇଯାଉଛି? ଯଦି ରାଜକୋଷକୁ ଯାଉଛି, ତାହେଲେ ସେ ଟଙ୍କାଟା କେଉଁଠୁ ଆସିଲା, ଏ ସଂସ୍ଥା କ'ଣ, କେଉଁଠି ଚାଲିଛି, ଏ ବାବଦରେ ତଦାରଖ କରିବା ଦାୟିତ୍ୱ କାହାର? 25 ବର୍ଷର ସରକାରଙ୍କର ଶାସନ କାଳ ଭିତରେ ଦାୟିତ୍ୱ କ'ଣ ନଥିଲା? ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ବାଧ୍ୟ ହେଇ।
ତ ଆପଣମାନେ ରାଜରାସ୍ତାକୁ ଓହ୍ଲେଇ ସାରିଲା ପରେ ଆପଣଙ୍କ ଆଶା ଆକାଂକ୍ଷା କ'ଣ ରହୁଛି? ସରକାର ଆପଣଙ୍କୁ ସପୋର୍ଟ କରିବେ ନ କରିବେ, ସେ ଦିଗରେ କେତେ ଦୂର ଆପଣ ସଫଳ ହେବେ?
ସପୋର୍ଟ କାହିଁ କରିବେନି? ଆମେ କ'ଣ ଦେଶର ନାଗରିକ ନୁହଁ? ଆମେ ଭୋଟ ଦେଇନୁ? ବହୁତ ଫେସବୁକ୍ ଅମକେ ସମକର କମେଣ୍ଟ ଆସୁଛି, ସେମାନେ ଭୋଟ ଦିଅନ୍ତିନି। ଆଉ କାହାକୁ ଆମେ ଭୋଟ ଦେଉ? କାହାକୁ ଆମେ ଭୋଟ ଦେଉ? ହୁଏତ ପାର୍ଟି ସମ୍ବଲପୁର ଥିଲାବେଳେ କେହି ଭୋଟ ଦେଇନପାରେ, କିନ୍ତୁ 100, 200, 150 କିଲୋମିଟର ଥିଲେ ବି ଆମ କଳାକାର ଯାଇ ଭୋଟ ଦିଅନ୍ତି। ଆମେ କ'ଣ ସେମାନଙ୍କୁ ଭୋଟ ଦେଇନୁ? କାହିଁ ବୁଝିବେନି? କ'ଣ ପାଇଁ ବୁଝିବେନି? 25 ବର୍ଷ ଶାସନ କଲା ଭିତରେ ନ ବୁଝିବାର କାରଣଟା କ'ଣ ମୁଁ କିଛି ଜାଣିପାରୁନି। ତାଙ୍କ ଘର ସମ୍ପତ୍ତି ବିକି ଦେଇ ଦେଉଛନ୍ତି। ଏବେ ବିଭିନ୍ନ ପ୍ରକାର ଚାଲିଛି, ଟିକସ ଆଦାୟରୁ ସମସ୍ତେ ଚଳୁଛନ୍ତି। ଅନ୍ୟ ଯେଉଁମାନେ ଟିକସ ଦେଉଛନ୍ତି, ଯେଉଁମାନେ ତ ଧନୀ ଲୋକ ଶ୍ରେଣୀର ଅଛନ୍ତି, ସେମାନେ ବଞ୍ଚିଯିବେ। ଗରିବ ଲୋକ କାମ କରି ଯେଉଁ ମଧ୍ୟବିତ୍ତ ପରିବାର ମାନେ, ଯିଏ 10 ଟଙ୍କା ରୋଜଗାର କଲେ 11 ଟଙ୍କା ଯାହାର ଖର୍ଚ୍ଚ ହେଉଛି, ସେମାନେ କେମିତି ପେଟ୍ରୋଲ ଦର ଏତେ ଦେଇ ଚଳିବେ, ଏତେ ମାନେ ବଞ୍ଚିବେ? କେନ୍ଦ୍ର କମାଇବ, ରାଜ୍ୟ କମାଇବ, ସମସ୍ତେ ମିଶେଇକି କମାଇଲେ ଯେଉଁ ପ୍ରକାର ସ୍ଥିତି ଥିଲା ସେ ପ୍ରକାର ଆଣିବା ଦରକାର ନା ନାହିଁ? ଚଳିବେ କେମିତି?
ପୁଣି ଥରେ କରୋନା ଫେରୁଛି, ତ ତାହା କେତେ ଦୂର ସତ ସତ୍ୟ?
ଏମିତି ଶୁଣିଥିଲୁ। ଆଜି ତ ମାନେ ପଚାରୁଛ, ଆଜି ଶୁଣିଥିଲୁ, ୟା ପୂର୍ବରୁ ବି ଆମେ ଶୁଣିଥିଲୁ କରୋନା ପୁଣି ଫେରୁଛି। ସବୁଆଡ଼େ ଫେରିଲା, କାହିଁ ଓଡ଼ିଶାକୁ କାହିଁ ଫେରିଲାନି? ତେଣୁ ପୁଣି ଏବେ କହୁଛନ୍ତି ଫେରୁଛି। ତେଣୁ ଆମେ କାହିଁ ଜାଣିପାରୁନୁ? ମୋ ଗାଁରେ କାହିଁ କରୋନାରେ କେହି ମରୁନାହାନ୍ତି? ମୁଁ ଏଠି 10 ଜଣଙ୍କୁ ପଚାରିଛି, ସେମାନେ କହୁଛନ୍ତି କରୋନା ନା ତ ଆମର କରୋନାରେ କେହି ମରୁନାହାନ୍ତି। ତେଣୁ ଯଦିଓ କରୋନା ଆସିଛି, ତ ଏତେ ଫ୍ରି ମାତ୍ରାରେ ବୁଲୁଛି, ଯଦି ଚାଲିଗଲେ କରୋନା ହେଉଛି, ଠିଆ ହେଇଗଲେ ଛିଙ୍କିଦେଲେ କରୋନା ହେଉଛି। ଭୁବନେଶ୍ୱରରେ ଗୋଟେ ଟ୍ରାଫିକ୍ ଗଲେ ଚାରିଥରରେ ଗୋଟେ ଟ୍ରାଫିକ୍ ପାରେଇବେ, ସେଠି କ'ଣ କରୋନା ପଶୁନି? ଆଜି ପିପିଲିର ହଜାର ହଜାର ଦର୍ଶକ କାଣ୍ଡି ହେଇଥିଲେ, ସେଠି କ'ଣ କରୋନା ପଶୁନି? ଉଠିବ ମୋ ଭାଇ, ନିଶ୍ଚୟ ଉଠିବ। ଯେଉଁ ଭାଇ ଢୋଲକୁ ବାହାରି ଦେଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢ଼ା ଗଛ ଉପରେ ବସିଥିବା ଚଢ଼େଇମାନେ ଉଡ଼ିଯାଆନ୍ତି, ସେ ଭାଇ ନିଶ୍ଚୟ ଉଠିବ। ହେଲେ ସେ ସେମିତି ଉଠିବନି। ମୁଁ ଢୋଲ ବାଡ଼େଇଲେ ମୋ ଭାଇ ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ। ଅଜିଆ ଭାଇ, ମୋ ଭାଇ ମୋ ଉପରେ ଅଭିମାନ କରି ଢୋଲଟାକୁ ବି ଫଟେଇ ଦେଇଛି।